ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଖରା ସାଙ୍ଗକୁ ଆକାଶ ମେଘୁଆ ବହୁତ ସୁନ୍ଦର ଦେଖାଯାଉଥିଲା। ଏତେ ସୁନ୍ଦର ଆକାଶ ସାଙ୍ଗକୁ ଗାର୍ଡ଼େନରେ ଏତେ ସୁନ୍ଦର ସୁନ୍ଦର ଫୁଲକୁ ଦେଖିକି ମନ ପୁରା ଶାନ୍ତି ହେଇଯାଉଥିଲା। ସ୍ଥଳପଦ୍ମ ଦୁଇଟା ଫୁଟିଥିଲା, ତ ସେଥିରୁ ଗୋଟେ ଠାକୁର ପୂଜା ପାଇଁ ମୁଁ ତୋଳି ନେଇଥିଲି ଆଉ ଗୋଟେ ଗଛରେ ଛାଡ଼ି ଦେଇଥିଲି। ସିଙ୍ଗଲ ପେଟାଲ ବାଲା ସ୍ଥଳପଦ୍ମର ବି ବହୁତ ସାରା କଲର୍ ଅଛି, ହ୍ୱାଇଟ୍ ଅଛି, ୟେଲୋ ଅଛି। ତ ଯଦି କେବେ ମୋତେ ନର୍ସରୀରେ ମିଳିବ ମୁଁ ନିଶ୍ଚିତ ଆଣିବି। ଆଉ ଗୋଟେ ଥୋପା ବାଲା ବି ଆଣିବି, ଯେଉଁଟା କଲର୍ ଚେଞ୍ଜ ହେଇଯାଏ ଉପର ଓଳିକୁ। ତାପରେ ଏଠି ନାଲି ମନ୍ଦାର ଦୁଇଟା ହେଇଥିଲା, ତାକୁ ବି ତୋଳିଥିଲି ଠାକୁର ପୂଜା ପାଇଁ। ବହୁତ ଲୋକ ଆସିକି ମୋତେ ଭିଡ଼ିଓ ତଳେ କମେଣ୍ଟରେ କହିଲେ କି ନାହିଁ, ସେଇଟା ସ୍ଥଳପଦ୍ମ ନୁହଁ, ସେଇଟା ନାଗଚମ୍ପା ନୁହଁ। ତାପରେ ମୁଁ ଗୋଟେ ଭିଡ଼ିଓ କରିକି ବି ସମସ୍ତଙ୍କୁ କହିଲି, ତାର ପୁରା ପ୍ରମାଣ ସହିତ ଦେଖେଇଲି। ତଥାପି ଲୋକ ଏବେ ଆସିକି କମେଣ୍ଟରେ ଲେଖୁଛନ୍ତି। ତ ମୁଁ ସମସ୍ତଙ୍କୁ ଗୋଟେ କଥା ସବୁବେଳେ ବୁଝାଏ ଯେ ଦୁନିଆରେ ବହୁତ ଜିନିଷ ଅଛି, ବହୁତ ପ୍ରକାର ଫୁଲ ଅଛି, ବହୁତ ପ୍ରକାର ଫଳ ଅଛି, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି। ତ ଦୁନିଆ, ଆମେ ଯେତିକି ଦୁନିଆକୁ ଦେଖିଛୁ, ଦୁନିଆ ସେତିକିରେ ସୀମିତ ନାହିଁ କି ଆମେ ମଲା ପର୍ଯ୍ୟନ୍ତ ବି ଦୁନିଆର ସବୁ ଜିନିଷକୁ ଦେଖିପାରିବୁ ନାହିଁ। ତେଣୁ ଯେତେବେଳେ ବି କିଛି ନୂଆ ଜିନିଷ ଆମ ସାମ୍ନାକୁ ଆସିବ, ଆମେ ଆଗ ତା ବିଷୟରେ ରିସର୍ଚ୍ଚ କରିବୁ, ଜାଣିବୁ, ତାପରେ ଯାଇକି ଆଉ କାହାକୁ ଆମେ ବିରୋଧ କରିକି କହିବୁ ଯେ ନାଇଁ, ଏଇଟା ନୁହଁ, ତମେ ଭୁଲ କହୁଛ ବୋଲି। ନ ଜାଣିକି ତା ବିଷୟରେ ରିସର୍ଚ୍ଚ ନ କରିକି ଏମିତି ଆସିକି ନୁହଁ ନୁହଁ ଯୁକ୍ତି କଲେ ଜଣକୁ ନିଶ୍ଚିତ ଖରାପ ଲାଗେ। ତେଣୁ କେତେ ଜଣଙ୍କୁ ଆଉ ଜଣ ଜଣକୁ ଏମିତି ବୁଝେଇଥାନ୍ତି, ରିପ୍ଲାଏ ଦେଇଥାନ୍ତି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବି କରିକି କହି। ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ଭାଷା ଅଛି, ବିଭିନ୍ନ ରାଜ୍ୟ ଭିତରେ ବି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଭାଷା ଅଛି। ସେମିତି ଜିନିଷପତ୍ର, ଫୁଲ, ଫଳ, ଗଛ ଲତା ଏସବୁର ବି ନାଁ ସବୁଆଡ଼େ ପ୍ରାୟ ଅଲଗା ଅଲଗା ପ୍ରକାର ଅଛି ତାଙ୍କ ଏରିଆ ଅନୁସାରେ। ତେଣୁ ଯିଏ ଯାହାର ଏରିଆ ଅନୁସାରେ ତାଙ୍କର ନାଁଟା ସିଏ ଜାଣିଛନ୍ତି, ସେଇଥିରେ ଏତେ କାହାକୁ ଯାଇକି ଆମେ ବିରୋଧ କରିକି ଏଇଟା ନୁହଁ ସେଇଟା ନୁହଁ କମେଣ୍ଟରେ କହିବାଟା ଉଚିତ ନୁହଁ। କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବାକୁ ଚେଷ୍ଟା କରେ, ଆଉ ସୋସିଆଲ ମିଡ଼ିଆରେ ମୋତେ ଭଲ ପାଉଥିବା ଲୋକମାନଙ୍କ ସହିତ କମ୍ୟୁନିକେସନ୍ କରିବାର ମାଧ୍ୟମ ଗୋଟେ ହିଁ ସେଇ କମେଣ୍ଟ ବା ମେସେଜ୍। ତେଣୁ ମୁଁ ଚେଷ୍ଟା କରେ ସମସ୍ତଙ୍କ ମନ ରକ୍ଷା କରିକି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ତେଣୁ ମୁଁ କେତେ ଜଣଙ୍କୁ ରିପ୍ଲାଏ ଦେବି ଯେ ହଁ ଏଇଟା ଆମ ଆଡ଼େ ଏଇଆ କୁହନ୍ତି ବୋଲି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବି କଲି। ତାପରେ ବି ଲୋକ ଆସିକି ଲେଖୁଛନ୍ତି, କିଏ କିଏ ସେ ଭିଡ଼ିଓ ଦେଖିନାହାନ୍ତି ବୋଧେ। ଠିକ୍ ଅଛି, ସେମାନଙ୍କ ପାଖରେ ସମୟ ଅଛି, ସେ ତାଙ୍କର ଲେଖୁଛନ୍ତି, ମୁଁ ଆଉ ରିପ୍ଲାଏ ଦେବା ଏବେ ବନ୍ଦ କରିଦେଇଛି। ତ ଏଇସବୁ କଥା ଭିତରେ ଏଠି ମୋର ଫୁଲ ତୋଳା ବି ସରିଗଲାଣି। ଲାଷ୍ଟରେ ଗୋଟେ ଆଲାମଣ୍ଡା ତୋଳିଥିଲି, ଯେଉଁଟା ଟିକେ ପୁରୁଣା ହେଇଗଲାଣି। ତାପରେ ତୁଳସୀ ଦୁଇଟା ତୋଳିଥିଲି ଠାକୁରଙ୍କ ପାଇଁ। ତ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ମୋ ମାଇଣ୍ଡକୁ ଫ୍ରେଶ୍ କରିଦିଏ ମୋର ଏଇ ଫୁଲ ଡଲା, କାହିଁକିନା ମୁଁ ଯେତେବେଳେ ନିଜେ ଫୁଲ ହାରଭେଷ୍ଟ କରେ ମୋ ଗଛରୁ, ମୋତେ ସେଇଟା ପୁରା ଦିନ ଗୋଟେ ଏନର୍ଜି ଦିଏ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଗାର୍ଡ଼େନିଂ କରିବା ପାଇଁ କହେ, ଯେଉଁଟା ମୁଁ ନିଜେ ଅନୁଭବ କରିଛି। ଫୁଲ ତୋଳା ସାରିକି ଆସିଲା ପରେ ମୁଁ ବନେଇଥିଲି ସକାଳ ଜଳଖିଆରେ ସ୍ୟାଣ୍ଡୱିଚ୍। କ୍ରିଷ୍ଣାର ଇଚ୍ଛା ଥିଲା ସ୍ୟାଣ୍ଡୱିଚ୍ ଖାଇବ, ସେ ବି କାଟି କୁଟାକି ଟିକେ ହେଲ୍ପ କରିଦେଇଥିଲା। ଯେତେ ମନା କଲେ ବି ଆଜିକାଲି ପିଲାମାନଙ୍କର ଖାଦ୍ୟ ଚଏସ୍ ସବୁ ଏମିତି ମଡ଼ର୍ଣ୍ଣ ଟାଇପ୍ର ହେଇଗଲାଣି, ତେଣୁ ସବୁବେଳେ ମନା କରିବାଟା ବି ଠିକ୍ ନୁହଁ। ବର୍ଷା ଏବେ ଲଗାତାର ପ୍ରାୟ ସବୁବେଳେ ହେଉଛି, 3 ଦିନ ହେଲାଣି। ଆଉ ବର୍ଷାରେ ଆମ ଘର ଚାରିପଟେ ଏବେ ପାଣି, ମାନେ ପଛପଟ ଜାଗା ଯେଉଁଗୁଡ଼ା ମୁଁ ଆଗରୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଚାଷ ହେଉଥିଲା, ଶୁଖିଲା ପଡ଼ିଆ ପଡ଼ିଥିଲା, ସେଠି ଏବେ ପାଣି ଜମିକି କଇଁ ଫୁଲ ଫୁଟିଲାଣି। ସବୁଆଡ଼େ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଇଁ ଫୁଲ ଫୁଟିଗଲାଣି। ଏଇ ଯେଉଁ ଆମ ଘର ସାଇଡ଼୍ ଜାଗାରେ ବି କଇଁ ଫୁଲ ଫୁଟିଗଲାଣି କେତେ ଗୁଡ଼ା। ମୁଁ ଏଇଠୁ ହିଁ କଇଁ ଗଛ ଆଣିକି ହ୍ୱାଇଟ୍ କଲର୍ର କଇଁ ଗଛ ଲଗେଇଥିଲି ମୋର ଗୋଟେ ଟବ୍ରେ। ସେ ଗଛଟା ମରିଗଲା, କାହିଁକିନା ମୁଁ ସେଥିରେ ଅଲଗା ଗଛ ଲଗେଇ ଦେଇଥିଲି। ପୁଣି ଏବେ ଗୋଟେ ଆଣିକି ଛୋଟଟେ ଲଗେଇଛି, ଆଉ ଗୋଟେ ଆଣିବାର ପ୍ଲାନ୍ ଅଛି। ପାଣି ଭିତରେ ପଶି ହେଉନି ବୋଲି ମୁଁ ଯାଇକି ଆଣିପାରୁନି। ହନିବନି ଆମର ଏଠି ବର୍ଷାରେ ଏମିତି ଭିତରେ ପ୍ରାୟ ରହିଯାଉଛନ୍ତି ପିଞ୍ଜରା ଭିତରେ, ନହେଲେ ମୁଁ ତାଙ୍କୁ ଗାର୍ଡ଼େନରେ ବେଳେବେଳେ ଛାଡ଼ିଦିଏ, ଘର ଭିତରେ ବି ବେଳେବେଳେ ଛାଡ଼ି ଦେଉଛି ଏବେ। ଆଉ କ୍ରିଷ୍ଣା ଏଠି ଗୋଟେ ହନି ବନି ଲେଖିକି ଗୋଟେ କାଗଜରେ ତାଙ୍କ ଡୋରରେ ମାରିଦେଇଛି। ମୋତେ ଲାଗୁଛି ଆମ ହନି ପ୍ରେଗନେଣ୍ଟ ଅଛି, କାହିଁକିନା ଆଗରୁ ବି ମୁଁ ରାବିଟ୍ ରଖିଥିଲି ବହୁତ ଦିନ, ଆଉ ତାଙ୍କର ବହୁତ ସାରା ଛୁଆଙ୍କୁ ମୁଁ ପାଳିଛି, ବଡ଼ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋର ଟିକେ ନଲେଜ ହେଇଯାଇଛି ପ୍ରେଗନେଣ୍ଟ ବେଳେ ସେମାନେ କେମିତି କ'ଣ ଆକ୍ଟିଭିଟି କରନ୍ତି। ତ ମୋତେ ସେଇଥିରୁ ଲାଗୁଛି କି ହନି ପ୍ରେଗନେଣ୍ଟ ଅଛି ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି, କେବେ ସେ ପିଲା ଜନ୍ମ କରୁଛି। ଆଉ ଇଏ ଆମର ବନି, ତାକୁ ଏମିତି ଶୁଏଇ ଦେଲେ ସେ କୋଡ଼ରେ ଏମିତି ଶୋଇକି ରହେ ପୁରା ଛୋଟ ପିଲାଙ୍କ ଭଳିଆ। ତାକୁ ଟିକେ ଆଉଁସି ଦେଲେ ତାକୁ ଭାରି ଭଲ ଲାଗେ।
ଇଏ ଆମର ସୁନା ଛୁଆଟା।
ସିଏ ଚାପିଗଲା ସେ।
ଛୁଆଟା। ଇଏ ଆମର ସୁନା ଛୁଆଟା, ସୁନା ଛୁଆଟା। ଏଇ ତୋର ସେଠି କଣ ହଉଛି ରେ? ଆଁ? ଆ ଆ, ଏଠିକି ଆ, ଏଠିକି ଆ, ଏଠିକି ଆ।
ଲଗାତାର କିଛି ଦିନ ହେଲାଣି ରୁଟି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ସେଥିପାଇଁ ଗଲା କାଲି ରାତିରେ ମୁଁ ଭାବିଲି କିଛି ଗୋଟେ ନୂଆ ଟାଇପ୍ର ବନେଇକି ଖାଇବା। ତ ଏଇଟା ମୁଁ ମୋ ନିଜ ମନରୁ କାଢ଼ିକି ବନେଇଛି, କେଉଁଠୁ କେବେ ଦେଖି ନାହିଁ। ଭାବିଲି କି ଏମିତି ବି ହେଇପାରିବ ବୋଲି। ଯେମିତି ଆମେ କାକରା ପିଠା ବନଉ ନଡ଼ିଆ ପୁର ଦେଇକି, ସେମିତି ମୁଁ ୟା ଭିତରେ ଆଳୁ ଚଟଣିର ପୁର ଦେଇଛି, ଛୁଙ୍କା ଆଳୁ ଚଟଣି, ଯେଉଁଟା ଆମେ ଆଳୁ ପରଟାରେ ଏକା ୟୁଜ୍ କରୁ। ଭାବିଲି ଭଲ ଲାଗିବ, ତ ବନେଇକି ଆଗ ଆମେ ଖାଇଲୁ। ତାର ରେସିପିଟା ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ଯଦି ଭଲ ଲାଗିବ ତାହେଲେ ମୁଁ ସେୟାର କରିବି ନେକ୍ସଟ ଟାଇମ୍। ତ ସେୟା ଭାବିକି ମୁଁ ଆଉ ରେସିପିଟା ପୁରା ଦେଖେଇ ନାହିଁ। ପ୍ରଥମେ ଏଠି କ୍ରିଷ୍ଣାକୁ ଆଣିକି ଦେଲି, ସେ ତ ପୁରା ଲୋଭରେ ଆଗ ହାତ ନ ଧୋଇକି ଏଠି ଖାଇବା ବାହାରିଥିଲା। ଗାଳି କଲା ବେଳକୁ ଯାଇକି ହାତ ଧୋଇକି ଖାଇଲା। ଆଉ ମିଶ୍ର ବାବୁ ଏଠି ଫୋନ୍ରେ ବ୍ୟସ୍ତ ଥିଲେ ଖାଇବାକୁ ଡାକିଲା ବେଳକୁ, ତେଣୁ ତାଙ୍କ ସାଙ୍ଗରେ ବେଶୀ କିଛି କଥା ହେଇପାରିଲିନି ଭିଡ଼ିଓ କଲାବେଳେ। ଲାଷ୍ଟରେ ମୁଁ ବାକି ଥିଲି, କ୍ରିଷ୍ଣାର ବି ଏଠି ଖାଇବା ପ୍ରାୟ ସରିଯାଇଥିଲା। ତେଣୁ ଶେଷରେ ବାହୁବଳୀ ଥାଳିଟା ଧରିକି ମୁଁ ପହଞ୍ଚି ଯାଇଥିଲି, ଯାହା ବି ସବୁ ଥିଲା।
ମହିଷାସୁର ନଗର।
ଆରେ ମିଶ୍ର ବାବୁଙ୍କୁ ଦେଖ, ଏଠି ଖାଲି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, କିଛି କହୁନାହାନ୍ତି ଭଲ ହେଇଛି କି ଖରାପ ହେଇଛି। ଆରେ ମିଛରେ ହେଲେ ତ କହିଦିଅ ଭଲ ହେଇଛି ବୋଲି। ମତେ ଦେଖୁନ, ମୁଁ ଏବେ ଭାଙ୍ଗିଲି, ଖାଇବି, ଚୋବେଇବି, ତାପରେ ମିଛରେ କହିବି ନା ଭଲ ହେଇଛି ବୋଲି, ନହେଲେ ମୋର ବେଇଜତି ହେଇଯିବନି।
ଭଏସ୍ ଚେଞ୍ଜ କରିକି ଆପଣମାନଙ୍କୁ ଟିକେ ହସାଇବା ପାଇଁ ଚେଷ୍ଟା କଲି। ଭାବୁଛି ନିଶ୍ଚିତ ଆପଣମାନେ ଟିକେ ଟିକେ ହସିଥିବେ, ବେଶୀ ନ ହସିଲେ ବି। ଆଉ ଏ ରେସିପିର ନାଁ କ'ଣ ଦେବି ମୁଁ ବହୁତ ଭାବି ଭାବିକା ଭାବିଲି ଆଳୁ ପୁରଦିଆ କାକରା ରଖିଦେବି ୟା ନାଁ। ଟେଷ୍ଟ କିନ୍ତୁ ବହୁତ ଭଲ ଲାଗିଲା ଖାଇବା ପାଇଁ। ଡିନରରେ ବା ବ୍ରେକଫାଷ୍ଟରେ ଏମିତି ବନେଇକି ଖାଇଲେ ବହୁତ ଭଲ ଲାଗିବ।
ଖାଇବା ସରିଗଲା ପଛେ ଟେଷ୍ଟଟା କେମିତି ଲାଗିଲା କହିଲନି?
ଟେଷ୍ଟଟା ମୁଁ ଅନୁଭବ କରି ଖାଉଛି, ଭଲ ଲାଗୁଛି।
ମାନେ ସରିଗଲା ପରେ ବି ଅନୁଭବ
ଲାଷ୍ଟରେ ଅନୁଭବ ହେଲା।
କ'ଣ ଅନୁଭବ ହେଲା?
ଭଲ ଲାଗୁଛି।
ସେଇଟା ବି ଏତେ ଧୀରେ, ଗୋଟେ ଭଲ କି ଏକ୍ସପ୍ରେସ୍ କରିବା। ଆଉ ଗୋଟେ ଖାଅ।
ନା, ଆଉ ଖାଇବି।
ଖାଉନ?
ଟୋଟାଲ 5ଟା ଖିଆ ହେଇଗଲା, ଆଉ ଖିଆ
ଆଉ ଗୋଟେ ଖାଇଦିଅ।
ନା।
ଆଜି ସଣ୍ଡେ ଥିଲା, ସେଥିପାଇଁ କ୍ରିଷ୍ଣାକୁ ପାର୍ଲର ନେଇକି ଯାଇଥିଲି ତାର ହେୟାର କଟ୍ କରିବା ପାଇଁ। ତା ସ୍କୁଲରେ ବେଶୀ ଲଙ୍ଗ୍ ହେୟାର ଛାଡ଼ିକି ଯିବା ପାଇଁ ଆଲାଉ କରୁନାହାନ୍ତି, ବାନ୍ଧିକି ଆସିବାକୁ କହୁଛନ୍ତି। ମୋତେ ସକାଳେ ଏତେ ସମୟ ହେଉନି ଦୁଇ ସାଇଡ଼୍ରେ ବାନ୍ଧିଦେବା ପାଇଁ, ସେଥିପାଇଁ ମୁଁ ପ୍ରାୟ ତାର ହେୟାରକୁ ସର୍ଟ କରିଦେଉଛି। 2-3 ମାସରେ 4 ମାସରେ ଥରେ ଏମିତି କାଟି ଦେଉଛି। ସେ ରାଜି ହେଲାନି ବେଶୀ ସର୍ଟ କରିବା ପାଇଁ, ନହେଲେ ମୁଁ ଆହୁରି ସର୍ଟ କରିଦେଇଥାନ୍ତି ଭାବୁଥିଲି। ତ କିଛି ଏମିତି ସେ କାଟିକି ଆସିଲା ଆଜି ହେୟାର। ଆଉ ସେ ହେୟାର କାଟି ସାରିବା ପରେ ମୋତେ ବି ଆଇବ୍ରୋ ସେପ୍ କରିବାର ଥିଲା, ତା ସାଙ୍ଗରେ ମୁଁ ଭାବିଲି କି ଗୋଟେ କ୍ଲିନ୍ଅପ୍ ବି କରିକି ପଳେଇବି। ମୁଁ ଏମିତି ବେଶୀ ପାର୍ଲର ଯାଏନି, ମଝିରେ ମଝିରେ କେବେ କେବେ ମାସେ 2 ମାସକୁ ଥରେ ଟାଇମ୍ ମିଳିଲେ କ୍ଲିନ୍ଅପ୍ ଗୋଟେ କରିକି ପଳେଇ ଆସେ, ନହେଲେ ପ୍ରାୟ ଫେସିଆଲ୍ କିଟ୍ ଗୋଟେ ଗୋଟେ ଆଣିକି ଘରେ ରଖିଦିଏ। କେତେବେଳେ ଯଦି ସମୟ ମିଳେ ନିଜେ ନିଜେ କରେ, ନହେଲେ ସିଏ ବି ରହି ରହି ବେଳେବେଳେ ନଷ୍ଟ ହେଇଯାଏ। ଘରକୁ ଆସିକି ଚା ବନେଇକି ଆମେ ବସିକି ପିଉଥିଲୁ, ତା ସାଙ୍ଗରେ ପପକର୍ନ ବି ବନେଇଥିଲି କ୍ରିଷ୍ଣା ଖାଇବ ବୋଲି। ଆଉ ଏଠି ହନି ବନି ଆମର ପତ୍ର ଖାଉଛନ୍ତି, କୋବି ପତ୍ର, ତାଙ୍କୁ ବି ଏଠି ଛାଡ଼ି ଦେଇଥିଲୁ। ଏମାନେ ଆକ୍ଚୁଆଲି ଖୋଲା ଜାଗାରେ ବୁଲାବୁଲି କରିବାକୁ ବେଶୀ ଭଲ ପାଆନ୍ତି, ବାହାରେ ତ ଛାଡ଼ି ହେବନି, କାହିଁକିନା ବହୁତ ନିରୀହ ପ୍ରାଣୀ ଏମାନେ, ଅନ୍ୟ ଜୀବଜନ୍ତୁ ସବୁ ଖାଇଯିବେ। ତେଣୁ ଗାର୍ଡ଼େନରେ ବେଳେବେଳେ ଛାଡ଼େ, କିନ୍ତୁ ବେଶୀ ଛାଡ଼ିଲେ ସେମାନେ ଗଛପତ୍ର ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଘର ଭିତରେ ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ି ଦେଉଛି କେତେବେଳେ। ଆଉ ହନି ଆମର ପ୍ରାୟ ଏମିତି ପାପୋଛ ଉପରେ ଆସିକି ରେଷ୍ଟ ନେଉଛି, ତ ମୋତେ ଲାଗୁଛି ବୋଧେ ସେ ପ୍ରେଗନେଣ୍ଟ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ, କେବେ କ'ଣ ପିଲା ଜନ୍ମ କରିବ। ତାକୁ ପପକର୍ନ ଦୁଇଟା ଦେଲି, ଖାଉଛି କି ନାହିଁ ଦେଖିବି, ବଢ଼ିଆ ଖୁସି ହେଇକି ଖାଇଲା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।